ମୋତେ ଡାକିଲା, ମୋ ପାଟିରେ ହାତ ଦେଇ ମୁହଁ ବନ୍ଦ କଲା। ଏବେ ମୋତେ ସିଏ ତା ପାଖରେ ବନ୍ଧକ ରଖିଛି, ମୋତେ ନିର୍ଯାତନା ଦେଉଛି, ମୋତେ ଖରାପ ଭାଷାରେ ଗାଳି କରୁଛି।
ଫୋର୍ସ କରି ରଖିଛନ୍ତି, ବହୁତ ହାରାସମେଣ୍ଟ କରୁଛନ୍ତି, ଟର୍ଚର କରୁଛନ୍ତି। ମୁଁ ତାଙ୍କୁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କଲି, ମୋତେ ଛାଡ଼ୁନାହାନ୍ତି। ପ୍ଲିଜ୍ ମୋତେ ଜାଗାରୁ ରେସ୍କ୍ୟୁ କରାଯାଉ।
ହଁ ଆଜ୍ଞା, ଏମିତି କିଛି କହୁଛନ୍ତି ଯୁବତୀ ଜଣକ। କାମର ଲୋଭ ଦେଖାଇ ଯୁବତୀଙ୍କୁ ନେଇଥିଲେ, ଆଉ କାମ ବଦଳରେ ଆରମ୍ଭ ହୋଇଗଲା ନିର୍ଯାତନା। ଆଉ ଯାହାର ଭିଡିଓ କରି ଦେଶବାସୀଙ୍କୁ ସାହାଯ୍ୟ ମାଗିଛନ୍ତି ଯୁବତୀ।
ରହୁଛି, ମୋତେ ବହୁତ ମିସବିହେଭ୍ କରି କଥାବାର୍ତ୍ତା କରୁଛନ୍ତି। ହାଣିକି ପକେଇବି, କାଟିକି ଫିଙ୍ଗିବି, ପୋତି ଦେବି, ଏମିତି କଥା କହି ମୋତେ ଡରେଇକି ରଖିଛନ୍ତି।
ଭୁବନେଶ୍ୱରରେ ରହୁଥିବା ଯୁବତୀ ବିଭିନ୍ନ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାରେ କାମ କରନ୍ତି। ଭଦ୍ରକ ଅଞ୍ଚଳର ରାଜା କାମର ଲୋଭ ଦେଖାଇ ଉକ୍ତ ଯୁବତୀଙ୍କୁ ଉତ୍ତରପ୍ରଦେଶ ନେଇଥିଲେ। ଦିନକୁ 2000 ଟଙ୍କା ଲୋଭରେ ଉତ୍ତରପ୍ରଦେଶ ଚାଲି ଯାଇଥିଲେ ଯୁବତୀ ଜଣକ। ଗୋଟେ ମାସର ଚୁକ୍ତି କରି ବାହାରକୁ ଯାଇଥିଲେ ଯୁବତୀ। ଏକ ମାସ ପୁରି ଯାଇଥିଲେ ବି ନା ରାଜା ଟଙ୍କା ଦେଉଛି, ନା ଯୁବତୀଙ୍କୁ ଓଡ଼ିଶା ଆଣୁଛି। ଘରକୁ ଯିବାକୁ ବାହାରିଲେ ରାଜା ଯୁବତୀଙ୍କୁ ଧମକ ଦେବା ସହ ଗୋଟେ ଅନ୍ଧାର କୋଠରୀ ଭିତରେ ବନ୍ଦ କରି ରଖିଛି। ଆଉ ବନ୍ଦ କୋଠରୀ ଭିତରେ ସାହାଯ୍ୟ ମାଗିଛନ୍ତି ଯୁବତୀ ଜଣକ।
ଭୁବନେଶ୍ୱରରେ ରୁହେ, ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରେ। ମୁଁ ଅକ୍ଟୋବର 30 ତାରିଖରେ ୟୁପି ଆସିଥିଲି ଆଉ ରିଟର୍ଣ୍ଣ କରିବାର ଥିଲା ଡିସେମ୍ବର 1 ତାରିଖରେ। ମୋତେ ଯିଏ ଆଣିଛି ତା ନାଁ ହେଉଛି ରାଜା, ସେ ଭଦ୍ରକର। ଆଉ ମୋତେ ପର୍ ଡେ 2000 ପେମେଣ୍ଟ ଦେବେ ବୋଲି କହିକି ଆଣିଥିଲେ ଆଉ ମାସେ ରହିଲା ପରେ ପଳେଇବୁ କହିଥିଲେ, କିନ୍ତୁ ମୋତେ ଫୋର୍ସ କରି ରଖିଛନ୍ତି, ବହୁତ ହାରାସମେଣ୍ଟ କରୁଛନ୍ତି, ଟର୍ଚର କରୁଛନ୍ତି। ମୁଁ ତାଙ୍କୁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କଲି, ମୋତେ ଛାଡ଼ୁନାହାନ୍ତି। ପ୍ଲିଜ୍ ମୋତେ ଜାଗାରୁ ରେସ୍କ୍ୟୁ କରାଯାଉ।
ଏହି ଖବର ପାଇବା ପରେ ପରିବାର ଲୋକେ ଏବେ କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀଙ୍କ ମୋବାଇଲ ଲୋକେସନ ଉତ୍ତରପ୍ରଦେଶର ସୋହନପୁର ଅଞ୍ଚଳରେ ଥିବା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।